ଜରି ପଞ୍ଚାୟତରେ ବର୍ଷା ଓ ପବନରେ ବିଭିନ୍ନ ପ୍ରକାର ଫସଲ ଓ ଘର ଭାଙ୍ଗି ରୁଜି ଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତରେ ହୋଇଥିବା ପ୍ରବଳ ବର୍ଷା ଓ ପବନରେ ବିଭିନ୍ନ ପ୍ରକାର ଫସଲ ଯଥା ବିରି, ମୁଗ, ବାଦାମ, ତରଭୁଜ ଓ କାକୁଡ଼ି ଆଦି ଫସଲ ନଷ୍ଟ ହୋଇଯାଇଥିବାରୁ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। ଚାଷୀମାନେ ଧାର କରଜ କରି ଫସଲ ଲଗାଇଥିଲେ। ବର୍ଷା ପବନରେ ନଷ୍ଟ ହୋଇଯାଇଥିବାରୁ ଚାଷୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି ଯେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ନୂଆ ମାହାର ପୋଲ ଉପରେ ପାଖରେ ଘରେ ରହୁଥିବା ଅତି ଗରିବ ଶ୍ରେଣୀୟ ଲୋକ ଦୁର୍ଯ୍ୟୋଧନ ମଲ୍ଲିକ ପିତା ଜଗବନ୍ଧୁ ମଲ୍ଲିକଙ୍କର ଘର ସମ୍ପୂର୍ଣ୍ଣ ପବନରେ ଭାଙ୍ଗି ରୁଜି ଯାଇଥିବା ପ୍ରକାଶ ଏବଂ ଆଜବେଷ୍ଟ ସବୁ ପବନରେ ବହୁ ଦୂରକୁ ଉଡ଼େଇ ନେଇଥିବା ଜଣାପଡ଼ିଛି। ସେମାନଙ୍କର ଏପରି ଅବସ୍ଥାରେ ସରପଞ୍ଚ ନନ୍ଦକିଶୋର ମଲ୍ଲିକ, କୁଳମଣି ମଲ୍ଲିକ ପ୍ରମୁଖ ସରକାରଙ୍କ ନିକଟରେ ଦାବି କରିଛନ୍ତି ଯେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟିକେ କୁହନ୍ତୁ।
ଦୁର୍ଯ୍ୟୋଧନ ମଲ୍ଲିକ।
ଘର କୋଉଠି?
ଘର ଜରିବାଙ୍କ।
ଏ ଯୋଉ ଆମେ ଦେଖୁଛୁ ଆପଣଙ୍କ ଯୋଉ ଦି ବଖରା ଘର ଭାଙ୍ଗି ଭୁଙ୍ଗି ଯାଇଛି, ପାଲ ଟାଙ୍ଗି କଣ ରହିଛନ୍ତି, କଣ କେମିତି ହେଲା ସେ ବିଷୟରେ କୁହନ୍ତୁ।
ଏଗୁଡ଼ା ଘୂର୍ଣ୍ଣିଝଡ଼ ଆସି ଏମିତି ଗୋଟେ ତାଡ଼ିକି ଏମିତି ଖୋପାଡ଼ି ଖୋପାଡ଼ି ଦେଲା। ଆମେ ବହୁ ଅସୁବିଧାର ସମ୍ମୁଖୀନ କରୁଛୁ। ନବୀନ ସରକାର ଏତେ ଆଜି ସାହାଯ୍ୟ ସମ୍ମୁଖୀନ କରୁଛନ୍ତି। ଆଜି ଆମେ ଏତେ ଅସୁବିଧା ଝଡ଼ ଝଞ୍ଝାରେ ରହିଛୁ। ଆଜି ଏତେ ବିପଦ ଆପଦରେ ତହସିଲଦାର, RI ଏମାନଙ୍କ କତିରେ ଯାଇ ପହଞ୍ଚିଲୁ। ସେମାନେ ଖାଲି କହୁଛନ୍ତି, ହଉ ଆମେ ଯାଉଛୁ, ଆଜି ଆମର ଅସୁବିଧା, ଆମେ ଯିବୁ, ତମ କତିରେ ଯାଇ ପହଞ୍ଚିବୁ, ଏଇଭଳି ସବୁ କଥା ହେଉଛି। ଆଉ ଆପଣମାନେ ଦେଖୁଛୁ, ସମସ୍ତେ ଏବାଟେ ଯାଉଛନ୍ତି, କୌଣସି ଲୋକ କିଛି ଗୋଟେ ସାହାଯ୍ୟ ସମ୍ମୁଖୀନ କିଛି ନାହିଁ। ଆମେ ଆଜି 3 ଦିନ ହେଲାଣି ଆଉ ଭୋକ ଉପାସ ପଡ଼ିକି ରହିଛୁ। ଆଉ ଆପଣମାନଙ୍କୁ କ'ଣ କହିବି, ଏ ତହସିଲଦାରକୁ ଥରକୁ ଥର, ଦୁଇଥର, ତିନିଥର, ଆଜିକି 3 ଦିନ ହେଇଗଲାଣି। ଆମେ ଯେଉଁ ଅସୁବିଧାର ସମ୍ମୁଖୀନ କରୁଛୁ, କେହି ଆଉ ଏ କଥାଟାକୁ ଶୁଣୁନାହାନ୍ତି। ଆମେ ଯେଉଁ ଅସୁବିଧା ସମ୍ମୁଖୀନ କରି ରହିଛୁ।
ଆଉ କ'ଣ କହିବେ କ'ଣ ଆପଣ କୁହନ୍ତୁ।
ଆପଣଙ୍କ କଥା ଆପଣ ହେଉଛି, ମୁଁ କୌଣସି କଥା କହିପାରୁନି, କିନ୍ତୁ କିଛି ମୁଁ କେମିତି ରହିବି, ଥଇଥାନ ହେଇକି ରହିବୁ, ସେଇଭଳି କିଛି ଆମକୁ କରାଯାଉ, ଆଉ ଆମେ କ'ଣ କେମିତି ବଞ୍ଚିକି ରହିବୁ?
ସାହାଯ୍ୟ କରାଯାଉ।
ଆମେ ମାନେ ଗରିବ ସଂସାରରେ ଆଜି ଖଟିଲେ ଖାଉଛୁ। ଆମେ ଏ ଅସୁବିଧାରେ ପଡ଼ିକି ରହିଛୁ। ସରପଞ୍ଚ ଆଉ ଆମର ମାନେ ବ୍ଲକ ସବୁ ମାଧ୍ୟମକୁ ଆମେ ଯାଇ ପହଞ୍ଚିଲୁ, କୌଣସି ଏପର୍ଯ୍ୟନ୍ତ ଆମ କଥାକୁ ବୁଝୁନାହାନ୍ତି। ଆଜି 3 ଦିନ ହେଲାଣି ଯେଉଁ ଅସୁବିଧା।
ଘର କୋଉଠି? ଆଉ କ'ଣ କହିବେ ସରକାରଙ୍କୁ ଏ ଯୋଉ ଆପଣଙ୍କ ଘର?
କ'ଣ କହିବେ, ମେଘ ପବନ ତ ସବୁ ଉଡ଼େଇ ନେଇଗଲା। ମୋ ଘର ଦ୍ୱାର ଭାଙ୍ଗି କୁଆଡ଼େ ପଳେଇଲା, ସବୁ ନାହିଁ କିଛି। ଆଉ ଆମେ 3 ଦିନ ହେଲା ପଡ଼ିକି ରହିଛ। ସରକାରୀ କତିକି ଯାଇ ଯାଇକି ବି ଏପର୍ଯ୍ୟନ୍ତ ସାହାଯ୍ୟ ନାହିଁ ନା ଟିକେ ଦେଖିବାର ନାହିଁ।
ଟିକେ ଠିଆ, ସେ ଠିଆ ଠିଆ। କ'ଣ ଘର?
ଜରି।
ଏ ଯୋଉ ନୂଆମାରା ପୋଲ ପାଖରେ ଆମେ ଦେଖିକି ଆସିଲୁ ଘର ଭାଙ୍ଗି ଯାଇଛି, ତା ନାଁ କ'ଣ ଏବଂ ସେ କ'ଣ କେମିତି ଉଡ଼ିଗଲା ସେ ବିଷୟରେ କହିବେ।
ତା ନାମ ହେଉଛି ଦୁର୍ଯ୍ୟୋଧନ ମଲ୍ଲିକ। ସେ ଆଜ୍ଞା ବହୁତ ଗରିବ ସେ ଲୋକ। ସେ ଘର ଏମିତି 5-7 ବର୍ଷ ହେଲା କରି ରହିଛି, ବହୁତ କଷ୍ଟ କରି ଦୋକାନ ପେଟ ପୋଷେ। ଏ ଯେଉଁ ବର୍ଷା ଗତ ଯେଉଁ ବର୍ଷା ଆଉ ଘଡ଼ଘଡ଼ି ଯେଉଁ ଆସିଲା, ଏମିତି ପବନ ଆସିଲା ଯେ ତା ଘର ଏମିତି ଉଡ଼େଇ ନେଇଗଲା ଯେ ମାନେ ନାହିଁ ନଥିବା କଷ୍ଟ ଲାଗୁଛି। ତାକୁ ଦେଖିଲା ବେଳୁ ବହୁତ ଦୁଃଖ ଲାଗୁଛି। ଆପଣମାନେ ଯଦି ସହଯୋଗ କରି ଯଦି ତା'ର ଭରଣ କିଛି କରିପାରିବେ ଗଭର୍ଣ୍ଣମେଣ୍ଟ ସହାୟତାରୁ, ଆମେ କୃତଜ୍ଞ ହେବୁ ଗଭର୍ଣ୍ଣମେଣ୍ଟ ପାଖରେ। ଏତିକି ମୋର କହିବା କଥା, ଆଉ କ'ଣ କହିବି।
ଜରି ଗ୍ରାମ ପଞ୍ଚାୟତର ସରପଞ୍ଚ ନନ୍ଦକିଶୋର ମଲ୍ଲିକ।
ସାର୍, ଏ ଯେଉଁ ମଙ୍ଗଳବାର ଦିନ ଯେଉଁ ପ୍ରବଳ ବର୍ଷା ପବନରେ ଜରି ପଞ୍ଚାୟତ କ'ଣ କ୍ଷୟକ୍ଷତି ହେଇଛି ଏବଂ ଘର ଏବଂ ଫସଲ ସେ ବିଷୟରେ କହିବେ ଟିକେ।
ଯେଉଁ କାଳବୈଶାଖୀ ଝଡ଼ରେ ବହୁତ ଘର କ୍ଷୟକ୍ଷତି ହେଇଛି। ଚାଳ ଛପର ଘର ଯେତିକ ଉଡ଼ିଯାଇଛି, ଆଉ ଲୋକମାନେ ପଦାରେ ପଡ଼ିକି ରହିଛନ୍ତି ଏପର୍ଯ୍ୟନ୍ତ। କାଲି ବି ତହସିଲଙ୍କ ପାଖକୁ ଯାଇଥିଲି, ତହସିଲଦାରଙ୍କୁ ଲିଖିତ ହିସାବରେ ଦେଲି। ସେ 2 ଦିନ ଟାଇମ୍ ଦେଇଛନ୍ତି। 2 ଦିନ ଟାଇମ୍ ଭିତରେ ତାଙ୍କର ସ୍ଥାନୀୟ ଲୋକାଲ୍ ଅଫିସରକୁ ପଠେଇ ସେ ଇନକ୍ୱାରି କରିକି ଯାହାକୁ ଯାହା ପ୍ରାପ୍ୟ ପାଇବାର କଥା ସେମାନଙ୍କୁ ଦିଆଯିବ। ଆଉ ବିଲକୁ କାଲି ଆସିଥିଲେ।
କୃଷି ଡିପାର୍ଟମେଣ୍ଟ।
କୃଷି ଡିପାର୍ଟମେଣ୍ଟରୁ କାଲି ଆସିଥିଲେ, ଯାଇଥିଲି। ମୁଗ ପ୍ରାୟ 30% ଗଜା ହେଇଗଲାଣି। ଟମାଟର, ତରଭୁଜ ଆଉ ଅନ୍ୟାନ୍ୟ ଯେତିକ ପନିପରିବା ଫସଲ, ଇଏ ବି କ୍ଷୟକ୍ଷତି ହେଇଛି। ସରକାରଙ୍କୁ ଜଣେଇଛୁ, ଯାହା ବିଧି ବିଧାନ ହିସାବରେ ଇନକ୍ୱାରି କରିକି ଯାହା ଦେବେ ତାଙ୍କୁ ସହାୟତା ମିଳିବ।
ଧନ୍ୟବାଦ।